ବାତ୍ୟା ଅମ୍ଫାନ କ୍ଷୟକ୍ଷତି ଅନୁଧ୍ୟାନ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି। ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ଅନୁଧ୍ୟାନ କରିବା ସହ ପ୍ରଧାନମନ୍ତ୍ରୀ ରାଜ୍ୟର ବରିଷ୍ଠ ପଦାଧିକାରୀଙ୍କ ସହିତ ସ୍ଥିତିର ସମୀକ୍ଷା କରିବେ।
ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ଡିଜି ଅଭୟ ଆସି ଏଠାରେ ତଦାରଖ କରିଛନ୍ତି ଏବଂ ତାଙ୍କ ସହିତ ପୋଲିସ କମିଶନର, ଡିସିପି ଏବଂ ଆଡିସନାଲ କମିଶନର ସମସ୍ତେ ବର୍ତ୍ତମାନ ଅଛନ୍ତି। ଯେଉଁ ଗୁଇନ୍ଦା ବିଭାଗର ଯିଏ ରହିଛନ୍ତି ଡିଜି, ସେ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି। ତା ସହିତ ପୋଲିସ ବିଭାଗର ଗୁଇନ୍ଦା ବିଭାଗ ହେଉ, ବମ୍ ସ୍କ୍ୱାଡ୍ ହେଉ, ଡଗ୍ ସ୍କ୍ୱାଡ୍ ହେଉ, ଏଇ ଯେଉଁ ରହିଛି ଏୟାରପୋର୍ଟର ଚତୁଃପାର୍ଶ୍ୱରେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ତାଙ୍କର ଯେଉଁ ତଦାରଖ କରିବା କଥା ତଦାରଖ କରିଛନ୍ତି। ଏବଂ ଆମେ ଦେଖୁଥିଲୁ ରାସ୍ତାରେ ଆଇଲା ବେଳେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସିକ୍ୟୁରିଟି ଷ୍ଟାଫ୍ ସେମାନେ ମଧ୍ୟ ଆସି ପହଞ୍ଚି ସାରିଲେଣି। ସେମାନେ ବର୍ତ୍ତମାନ ଚତୁଃପାର୍ଶ୍ୱ ନିରୀକ୍ଷଣ କରୁଛନ୍ତି, କାରଣ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଏଠାରେ ପହଞ୍ଚିବେ 10 ମିନିଟ୍ ପୂର୍ବରୁ ଯାହା ପ୍ରୋଗ୍ରାମ ରହିଛି। ଏବଂ ତାପରେ ପ୍ରଧାନମନ୍ତ୍ରୀ ଆସି ଯେତେବେଳେ ଏୟାରପୋର୍ଟରେ ପହଞ୍ଚିବେ ତାଙ୍କୁ ସ୍ୱାଗତ କରିବେ ଏବଂ ସେ ସମୟରେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ CRPF ଯବାନମାନେ ସମସ୍ତଙ୍କ ହାତରେ ଯେଉଁ ରହିଛି ବିଶେଷ ପ୍ରଶିକ୍ଷଣ ପାଇଥିବା ସିକ୍ୟୁରିଟି ଯବାନମାନେ ଆସି ପହଞ୍ଚିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସିକ୍ୟୁରିଟି ସଂସ୍ଥା ରହିଛି, ସ୍ୱତନ୍ତ୍ର ସିକ୍ୟୁରିଟି ସଂସ୍ଥା, ସେ ମଧ୍ୟ ଆସି ଯେଉଁ ରହିଛି ଏୟାରପୋର୍ଟ ଭିତରେ ତଦାରଖ କରିସାରିଛନ୍ତି। ଏବଂ ବର୍ତ୍ତମାନ ଯେଉଁମାନେ ଅଛନ୍ତି ପୋଲିସ ଅଧିକାରୀମାନେ, ସେମାନେ ଏୟାରପୋର୍ଟ ଭିତରେ ଅଛନ୍ତି। ଏୟାରପୋର୍ଟ ଭିତରେ ସେମାନେ ଯେଉଁ ଚାରିକର ରହିଛି, ଯେଉଁଠି ପ୍ରଧାନମନ୍ତ୍ରୀଙ୍କର ଆସି ବିମାନ ପହଞ୍ଚିବ ତା ଚତୁଃପାର୍ଶ୍ୱ ଏବଂ ରନୱେ ଏବଂ ତା ସହିତ ଯେଉଁ ତିନୋଟି ରାସ୍ତା ରହିଛି, କାର୍ଗୋ ଗେଟ୍ ନମ୍ବର 1 ଏବଂ ଗେଟ୍ ନମ୍ବର 2, ଏସବୁ ଅଞ୍ଚଳର ତଦାରଖ କରିଛନ୍ତି ପୋଲିସ ଅଧିକାରୀମାନେ। ନିଜେ ପୋଲିସ ଡିଜି ଅଭୟ ଏବଂ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ଯିଏ ରହିଛନ୍ତି ଡିସିପି ଅନୁପ ସାହୁ, ସେ ମଧ୍ୟ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଯେଉଁ ସିକ୍ୟୁରିଟି ବାବଦରେ ସେମାନେ ଆଲୋଚନା କରୁଛନ୍ତି। ଆଲୋଚନା ପରେ ଜଣାପଡ଼ିବ ଯେ ସମୟ ଯେଉଁ ନିର୍ଦ୍ଧାରିତ ହେଇଛି ସେହି ସମୟ ଭିତରେ ଯେମିତି ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ, ତାଙ୍କର ସିକ୍ୟୁରିଟି ବାବଦକୁ ସମସ୍ତ ବ୍ୟବସ୍ଥା କରାଯାଇ ସାରିଛି। ମନୋଜ।
ବିଲକୁଲ ନିରଦ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଯେଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି କରାଯାଇଛି, ସେସବୁର ଯାଞ୍ଚ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ଯେଉଁ ବ୍ୟକ୍ତିଗତ ସିକ୍ୟୁରିଟି ରହିଛି ସେମାନେ ମଧ୍ୟ ଆସି ତନ୍ନ ତନ୍ନ କରି ସେ ଅଞ୍ଚଳକୁ ଯାଞ୍ଚ କରିସାରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ରହିଛି। ପ୍ରଥମେ ସେ ୱେଷ୍ଟବେଙ୍ଗଲରେ ପହଞ୍ଚିବେ, ପଶ୍ଚିମବଙ୍ଗରେ ପହଞ୍ଚିବେ ଏବଂ ସେଠି ଅମ୍ଫାନ ଯୋଗୁଁ, ବାତ୍ୟା ଅମ୍ଫାନ ଯୋଗୁଁ ଯେଉଁ ବ୍ୟାପକ କ୍ଷୟକ୍ଷତି ଘଟିଛି ସେ ସବୁ ଅଞ୍ଚଳ ବୁଲି ଦେଖିବେ, ପରିଦର୍ଶନ କରିବେ। ସେସବୁ ଅଞ୍ଚଳ ଅନୁଧ୍ୟାନ କରିବା ପରେ ବା ଓଡ଼ିଶାକୁ ଆସିବେ ଏବଂ ଯାହା ଓଡ଼ିଶାରେ ସିଡ୍ୟୁଲ୍ ରହିଛି ଯେ ଦିନ 2:50 ପାଖାପାଖି ଓଡ଼ିଶାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହା ପରେ ପରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହିତ ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ଏବଂ ସେଠୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେବ। ଏବଂ ଏ ସମୀକ୍ଷା ବୈଠକକୁ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ନିଆଯାଉଛି, ଓଡ଼ିଶାରେ ବାତ୍ୟା ଅମ୍ଫାନ ଯୋଗୁଁ କ୍ଷୟକ୍ଷତିର କିଭଳି ଭାବେ ଆକଳନ କରାଯାଉଛି ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର।